ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅମିନ, ପିଅନ୍ ପୋଷ୍ଟ, ତା ସହିତ ପ୍ରୋସେସ୍ ସର୍ଭର ଏବଂ କମ୍ପ୍ୟୁଟର ଅପରେଟର ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି ଏବଂ ମିନିମମ୍ ସାଲେରୀ ରହିବ 15,000 ପର୍ ମନ୍ଥ ରହୁଛି। ଏବଂ ଜାଣି ରଖନ୍ତୁ, ଏଇ ଭେକେନ୍ସିରେ ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ, ଅନଲି ଇଣ୍ଟରଭ୍ୟୁ, ମାନେ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଏଥିରେ ଆପଣଙ୍କୁ କୌଣସି ଫି ମଧ୍ୟ ଲାଗିବ ନାହିଁ, ମାନେ ଆପ୍ଲିକେସନ୍ ଫି ନାହିଁ। ସମସ୍ତେ ଫ୍ରିରେ ହିଁ ଆଟେଣ୍ଡ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ ଆସନ୍ତୁ ଜାଣିନେବେ କି କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ତା ସହିତ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି। ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଭେକେନ୍ସିର ଅପଡ଼େଟ୍ ଜାଣିନେବା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଯେଉଁ ଲିଙ୍କଟା ରହିଛି, ସେ ଲିଙ୍କଟାକୁ କ୍ଲିକ୍ କରିବେ ଏବଂ ଡିଟେଲ୍ସ ପଢ଼ି ନେବେ। ଏବଂ ସେ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍, ତା ସହିତ ଅଦର ଭେକେନ୍ସିର ଲିଙ୍କ୍ ମଧ୍ୟ ରହିଛି। ଆପଣ ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି ଆପଣଙ୍କର National Highway Authority of India, ଯାହାକି ଆମେ କହୁଛେ NHAI, Bhubaneswar ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହେବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି, ଯେମିତିକି ଅମିନ ପାଇଁ ଭେକେନ୍ସି ରହୁଛି, ପିଅନ୍ ପାଇଁ, ପ୍ରୋସେସ୍ ସର୍ଭର ଏବଂ କମ୍ପ୍ୟୁଟର ଅପରେଟର, ଏହିପରି ଚାରି ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ମାନେ ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ, ଠିକ୍ ଅଛି। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତେବେ ଇଣ୍ଟରଭ୍ୟୁର ଡେଟ୍ କହି ରଖୁଛି, 12 ଅକ୍ଟୋବର 2022, ଯାହାକି ଆପଣଙ୍କର 11ଟାରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ଡେଟ୍ଟା ପୁଣି ଥରେ କହି ରଖୁଛି, ଇଣ୍ଟରଭ୍ୟୁ କେବେ ରହିବ ନା 12 ଅକ୍ଟୋବର 2022 ରହୁଛି। ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଅନଲି ଇଣ୍ଟରଭ୍ୟୁ ରହୁଛି, କେବଳ ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ସିଧାସଳଖ ଯାଇକି ଟାଇପ୍ କରିକି ଲେଖିବେ www.odishajobnews.com। ଯଦି ଆପଣ ଓଡ଼ିଶାର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 10th pass କିମ୍ବା +2, ଗ୍ରାଜୁଏସନ୍, BE, BTech, diploma କିମ୍ବା ITI job related ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଆପଣ ଟାଇପ୍ କରନ୍ତୁ odishajobnews.com। ଦେଖିବେ, ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ଆପ୍ଲାଏ ମଧ୍ୟ କରିନେବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବେ। ଏବଂ ଭେନ୍ୟୁ, ଯେଉଁ ଇଣ୍ଟରଭ୍ୟୁ ଦେବେ ତା'ର ଆଡ୍ରେସଟା ଜାଣି ରଖନ୍ତୁ, Old Conference Hall of Collectorate, Cuttack. ଏଇ ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଡେଟ୍ଟା କହି ରଖୁଛି, 12 ଅକ୍ଟୋବର 2022 ରହିବ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟର ନେମ୍, ତା ସହିତ ଭେକେନ୍ସି କେତେ ରହିଛି ଏବଂ ଯଦି ଆପଣ ସିଲେକ୍ସନ୍ ହେଲେ ସାଲାରୀ କେତେ ରହିବ, ତାହା ଜାଣିନେବା। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଅମିନ ପାଇଁ ଭେକେନ୍ସି ଦେଖନ୍ତୁ, ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ସାଲାରୀ କେତେ ରହିବ? 15,000 ପର୍ ମନ୍ଥ ରହୁଛି ଯଦି ଆପଣ ସିଲେକ୍ସନ୍ ହେଲେ। ସେପରି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ପିଅନ୍ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଭେକେନ୍ସି ଦେଖନ୍ତୁ, ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଏଥିପାଇଁ ସାଲାରୀ ରହିବ 10,000 ପର୍ ମନ୍ଥ ରହୁଛି।
ନେକ୍ସଟ ଦେଖନ୍ତୁ, ପ୍ରୋସେସ୍ ସର୍ଭର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସାଲେରୀ କେତେ ରହିବ? ସେହିପରି 10,000 ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, 4 ନମ୍ବରରେ ରହୁଛି କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏଥିପାଇଁ ମଧ୍ୟ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି ଏବଂ ସାଲେରୀ ଦେଖନ୍ତୁ 15,000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ପୋଷ୍ଟ ନେମ୍, ଭେକେନ୍ସି ଏବଂ ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି ଏହିସବୁ ପୋଷ୍ଟଟି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ପ୍ରଥମ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଯେମିତିକି ଅମିନ, ପ୍ରୋସେସ୍ ସର୍ଭର, ପିଅନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟା ଆପଣ ଜାଣି ରଖନ୍ତୁ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। କିନ୍ତୁ ଶେଷରେ ଯେଉଁ ଆପଣଙ୍କର ଭେକେନ୍ସି ରହିଛି କମ୍ପ୍ୟୁଟର ଅପରେଟର ପାଇଁ, ଏଇ ଭେକେନ୍ସିଟାକୁ, ମାନେ ଏଇ ପୋଷ୍ଟଟାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କିନ୍ତୁ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଗ୍ରାଜୁଏସନ୍ ସହିତ PGDCA course କରିଥିବେ। ତେବେ କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ, ଯେଉଁ ଅମିନ, ପ୍ରୋସେସ୍ ସର୍ଭର ଏବଂ ପିଅନ୍ ପୋଷ୍ଟ ଭେକେନ୍ସି ରହୁଛି, ତାକୁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। Fresher candidates are not eligible. କିନ୍ତୁ ଯେଉଁ ଆପଣଙ୍କର କମ୍ପ୍ୟୁଟର ଅପରେଟର ପୋଷ୍ଟ ଭେକେନ୍ସି ରହିଛି, ଗ୍ରାଜୁଏସନ୍ ଏବଂ ତା ସହିତ ଆପଣ କମ୍ପ୍ୟୁଟର କୋର୍ସ ଯେଉଁ ରହୁଛି PGDCA କରିଛନ୍ତି, ତେବେ ଇଣ୍ଟରଭ୍ୟୁରେ ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିଲେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏର ଇଣ୍ଟରଭ୍ୟୁର ଭେନ୍ୟୁ ମଧ୍ୟ କହିସାରିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଏହା ଆପଣଙ୍କର କୌଣସି ଫେକ୍ ରିକ୍ରୁଟମେଣ୍ଟ ନୁହଁ। ସିଧାସଳଖ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, cuttack.nic.in ରହିଛି, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ, ତାପରେ ହିଁ ଇଣ୍ଟରଭ୍ୟୁରେ ଭାଗ ନେବେ। ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।